କଣ କଲା? ହାଏ, ପାଟିରେ କହ। ଆରେ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ମୋର ଆଜିର ବ୍ରେକଫାଷ୍ଟରେ ଆଜି ପଖାଳ ଖାଇବି। ଏଇଠି ଝିଅ ଅଛି, ଖେଳୁଛି ମୋ ସହିତ, ଆଉ ପୁଅ ବି ଅଛି ପଛପଟେ ଘରେ, ମାନେ ଖେଳୁଛନ୍ତି। ଆଉ ଇଏ ପେନ୍ ଗୋଟେ ଧରିଛି, ମାନେ ଚାରିଆଡ଼େ ଖାଲି ଗାରଉଛି। ତ ଚାଲନ୍ତୁ, ଏଇଠି ଦେଖିବା କ'ଣ କରୁଛନ୍ତି ପିଲାମାନେ ଆଉ ଦିନ ବେଳେ ମୁଁ କ'ଣ କରୁଛି। ଆଜିର ଦିନ ସାରାର ବ୍ଲଗ୍ ଦେଖିବା। ଏଇଠି ମୁଁ ଖାଉଛି ପଖାଳ ଆଉ ପୋଟଳ ତରକାରୀ ଆଉ ଆମ୍ବୁଲ ଚକଟା। ଆମେ ଟିକେ ଆମ୍ବୁଲଟା ଚକଟି ଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ପିଲାମାନେ ମସ୍ତି କରୁଛନ୍ତି ବେଡ଼୍ ଉପରେ। ଆଉ ବ୍ରେକଫାଷ୍ଟ ତ ସେମାନେ କରିସାରିଛନ୍ତି। ମୁଁ ଗାଧେଇକି ବ୍ରେକଫାଷ୍ଟ କଲି, ପଖାଳ ଭାତ ଆଉ ପୋଟଳ ତରକାରୀ, କାଲିର ତରକାରୀ ଥିଲା। ତ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି, ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଦେହ ଟିକେ ଭଲ ନଥିଲା, ତ ମୁଁ ବ୍ଲଗ୍ ମାନେ ବନଉନଥିଲି। ରେସିପି ବନେଇକି ଆପଣମାନଙ୍କ ସହିତ ମୁଁ ସେୟାର କରୁଥିଲି। ତ ଚାଲନ୍ତୁ, ଏଇଠି ପିଲାମାନେ ମସ୍ତି କରୁଛନ୍ତି। ଆଉ ଏବେ ଆମେ ଦେଖିବା ଆଉ ଗୋଟେ ଛୋଟ ଇନଷ୍ଟାଣ୍ଟ ରେସିପି ଦେଖିବା ଏବେ। ଆଉ ଦେଖନ୍ତୁ, ଏଇଠି ମୋର ଇନଷ୍ଟାଣ୍ଟ ଚୁଡ଼ା ଭଜା ଗୋଟେ ବନେଇବି ଏବେ ସାଙ୍ଗେ ସାଙ୍ଗେ। ଏବେ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ଶୁଖା ଲଙ୍କା ଗୋଟେ ନେଇଛି ଆଉ ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି। ତେଲ ବସେଇଦେଲି କଡ଼େଇରେ, ଆମେ ବନେଇବା ଏବେ। ତେଲ ଗରମ ହେଇଗଲେ ଆପଣ ମାନେ ତେଲ ଗରମ ହେଲା ପରେ ସାଙ୍ଗେ ସାଙ୍ଗେ ପିଆଜ ଆଉ ଲଙ୍କାକୁ ପକାଇଦେବେ। ମୁଁ ଏଇଠି ପିଆଜ ଆଉ ଲଙ୍କାକୁ ପକାଇ ଦେଇଛି। ତାପରେ ତାକୁ ପୁରା ଟିକେ ଲାଲି ଲାଲି ହେବା ପର୍ଯ୍ୟନ୍ତ ଭାଜିବେ। ବେଶୀ କଡ଼ା କରିକି ଭାଜିବେନି, କାହିଁକିନା ଆମର ଚୁଡ଼ାରେ ବି ପିଆଜଟା ଭାଜି ହେବ। ଏଇଠି ଆମର ଭାତ ବସିଛି ସାଇଡ଼୍ରେ, ଆଉ ମୁଁ ଏଇଠି ଚୁଡ଼ା ଭଜା ବନାଉଛି ବାପାଙ୍କ ପାଇଁ। ଏଠି ପିଆଜ ଆଉ ଲଙ୍କା ଭାଜି ହେଇ ଆସିଲାଣି। ସେଇ ପିଆଜରେ ଆପଣମାନେ ଲୁଣ ଟିକେ ପକାଇଦେବେ, ଏଇଟା ବହୁତ ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ମୁଁ ଏଠି ପିଆଜରେ ଲୁଣ ଟିକେ ପକାଇ ଦେଇଛି। ପିଆଜ ଆଉ ଟିକେ ଟାଇମ୍ ମୁଁ ୱେଟ୍ କରିବି ଟିକେ ଭାଜି ହେବା ଯାଏଁ। ତାପରେ ମୁଁ ଏଠି କଡ଼େଇକୁ ଏପଟ ସାଇଡ଼୍ ଗ୍ୟାସ୍ର ମାନେ ଏପଟ ସାଇଡ଼କୁ ଦେଇକି ମୁଁ ସେପଟ ସାଇଡ଼୍ରେ ଡାଲି ବସେଇଲି ଏବେ। ତ ପିଆଜ ଭାଜି ହେଇଗଲାଣି, ଏବେ ଆମେ ଚୁଡ଼ାକୁ ଢାଳିବା। ଏଠି ପିଆଜଟା ଭାଜି ହେଇ ଆସିଲାଣି। ଏଇଠି ମୁଁ ଭଜା ବନାଉଛି, ଚୁଡ଼ା ଭଜା। ଆଉ ଚିକୁ ଆମର ଏଠି ଗୋଡ଼ ଲମ୍ବେଇକି ବସିକି ଖେଳୁଛି। ଚାଲନ୍ତୁ, ପିଆଜଟା ଭାଜି ହେଇଗଲାଣି, ତ ଚୁଡ଼ାଟା ଢାଳିଦେବା। ଆପଣ ଯେତିକି କ୍ୱାଣ୍ଟିଟି ଚୁଡ଼ା ଆପଣ ନେଇପାରିବେ, ଆପଣଙ୍କର ଉପରେ ଡିପେଣ୍ଡ। ଆଉ ମୁଁ ଏଇଠି ଏଇଟା ସୋରିଷ ତେଲରେ ଭଜାଟା ଭଲ ଲାଗେ। ଆଉ ଯଦି ଆପଣ ଚାହାନ୍ତି, ଭେସୁଙ୍ଗା ପତ୍ର ବି ପକାଇ ପାରିବେ। କିନ୍ତୁ ମୁଁ ଏବେ ସାଙ୍ଗେ ସାଙ୍ଗେ ମାନେ ଜଷ୍ଟ ଟିକେ ଟାଇମ୍ ପରେ ଖାଇବି, ତ ସେଇଥିପାଇଁ ମୁଁ ବନେଇଲି। ଏଇଠି ଚୁଡ଼ାରେ ମୁଁ ଲୁଣ ପକାଇ ନେଉଛି। ଚୁଡ଼ାରେ ଆପଣ ଲୁଣ କମ୍ ପକାଇବେ, କାହିଁକିନା ପିଆଜରେ ପକାଇଛନ୍ତି। ତ ପିଆଜଟା ଯେତେବେଳେ ପାଟିକୁ ଆସିବ ଖାଇବା ପାଇଁ, ସେତେବେଳେ ମାନେ ନର୍ମାଲ୍ ଲାଗିବ। ଆଉ ଆମର ଏଇଟା ଭଜାଟା ହେଇଗଲା ଆମର। ଏବେ ବାପାଙ୍କ ପାଇଁ ନେଇଦେବା ଚୁଡ଼ା ଭଜା ଆମର ହେଇଗଲା ଏବେ। ଆପଣମାନେ ବି ଏଇ ଭଜା ଚୁଡ଼ାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ମାନେ ହାଲକା ଉଷୁମ ଉଷୁମ ଥିବ ତ ବହୁତ ଖାଇ ହେଇଯିବ।
ଆପଲ୍ କୋଉଟା ଆପଲ୍?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଦୁଇ ଜଣଙ୍କର ମସ୍ତି ସରିନି ଏଯାଏଁ। ତ ଏବେ ସେମାନଙ୍କର ଲଞ୍ଚ ପ୍ରିପେୟାର ହେଇଗଲା। ଭାତ, ଡାଲି, ଆଳୁ ଭଜା ସେମାନେ ଖାଇବେ। ତ ମୁଁ ସେମାନଙ୍କୁ ଏବେ ଟିକେ ଫ୍ରେଶ୍ କରେଇ, ମାନେ ପୋଛାପୋଛି କରେଇବି। ପାଗ ତ ବହୁତ ଖରାପ ଅଛି, ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଯଦି ଆମମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆମ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍।
ଝିଅଟେ, ଆପଲ୍ ଖାଇଦେଲୁ, ଖାଇଦେଲୁ। ଅରେଞ୍ଜ ଟିକେ ଖାଇଦେ, ଅରେଞ୍ଜ, ଅରେଞ୍ଜ ପୁଅ, ଅରେଞ୍ଜ ଟିକେ ଖାଇଦେଲୁ, ଖାଇଲେ।